ଯେଉଁମାନେ ଭଗବାନ ବିଷ୍ଣୁ ବା ଶ୍ରୀକୃଷ୍ଣଙ୍କୁ ଭକ୍ତି କରନ୍ତି, ସେଇମାନେ ଜାଣି ରଖନ୍ତୁ, ଏହି ସଂସାରରେ ଯେତେ ପ୍ରକାର ଭକ୍ତ ଅଛନ୍ତି ସମସ୍ତଙ୍କର ମଧ୍ୟରେ ଆପଣମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ଏହା ଶ୍ରୀମଦ୍ ଭାଗବତ ମହାପୁରାଣରେ ଏହା ଉଲ୍ଲେଖ ହୋଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଦ ଅଧ୍ୟାୟ 24 ଶ୍ଲୋକ 29ରେ ଶିବଜୀ କହୁଛନ୍ତି, ସ୍ୱଧର୍ମନିଷ୍ଠ ସତଜନ୍ମ ଭିପୁମାନ୍ ବିରଞ୍ଚତାମେତି ତତଃ ପରହିମମ୍ ଅବ୍ୟାକୃତಂ ଭାଗବତୋର୍ଥ ବୈଷ୍ଣବಂ ପଦಂ ଯଥାହಂ ବିବୁଧା କଳାତ୍ୟୟେ। ମାନବ ସ୍ୱଧର୍ମ ଆଚରଣ କରି, ଏଇ ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏଇ ଯେଉଁ ବର୍ଣ୍ଣାଶ୍ରମରେ ଯେତେ ଅଛନ୍ତି, ଏମାନେ ଯଦି ସ୍ୱଧର୍ମ, ନିଜ ନିଜର ଧର୍ମ ଆଚରଣ କରି 100 ବର୍ଷ ପର୍ଯ୍ୟନ୍ତ ଯଦି ଧର୍ମ ଆଚରଣ କରନ୍ତି, ସେହିମାନେ ବ୍ରହ୍ମଲୋକ ପ୍ରାପ୍ତି କରନ୍ତି। ତହିଁରୁ ଅଧିକ ଯେଉଁମାନେ ପୁଣ୍ୟ ଆଚରଣ କରନ୍ତି, ସେହିମାନେ ଶିବଲୋକ ପ୍ରାପ୍ତି କରନ୍ତି। ଶିବ ଭଗବାନ କହୁଛନ୍ତି, ଯେତେବେଳେ ଭୌତିକ ଜଗତ ଧ୍ୱଂସ ହେଲା ପରେ ଯାଇ ବ୍ରହ୍ମା ସହିତ ମୁଁ ଏବଂ ଦେବତାମାନେ ସେହି ବିଷ୍ଣୁପଦ ପ୍ରାପ୍ତି କରୁ, କିନ୍ତୁ କୌଣସି ଭକ୍ତ ଇହ ଜନ୍ମରେ ଯଦି, ଏହି ମାନବ ଜନ୍ମରେ ଯଦି ଭଗବାନ ବିଷ୍ଣୁଙ୍କୁ ବା ଭଗବାନ ଶ୍ରୀକୃଷ୍ଣଙ୍କୁ ଐକାନ୍ତିକ ଭକ୍ତି ଆଚରଣ କରନ୍ତି, କେବଳ ଭଗବାନ ଶ୍ରୀକୃଷ୍ଣ ହିଁ ସର୍ବଶ୍ରେଷ୍ଠ ବିଚାର କରି ତାହାଙ୍କୁ ହିଁ କେବଳ ଆରାଧନା କରନ୍ତି, ତାହାଙ୍କୁ ହିଁ ଯଦି ଭକ୍ତି କରନ୍ତି, ତାହେଲେ ଏହି ମାନବ ଜନ୍ମରେ ସେ ଅବିଳମ୍ବେ ଭଗବାନ ବିଷ୍ଣୁଙ୍କର ପଦ ପ୍ରାପ୍ତ କରନ୍ତି। ତ ତେଣୁକରି ସମସ୍ତ ଭକ୍ତମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେଉଛନ୍ତି ବିଷ୍ଣୁ ଭକ୍ତ। ଜୟ ଶ୍ରୀକୃଷ୍ଣ।